ସରପଞ୍ଚ ପାଇବେ 10,000 ଟଙ୍କା ମାସିକ ପାରିତୋଷିକ। ଜିଲ୍ଲା ପରିଷଦ ସଭାପତି ପାଇବେ 30,000 ଟଙ୍କା। ଜିଲ୍ଲା ପରିଷଦ ଉପସଭାପତିମାନଙ୍କର 20,000 ଟଙ୍କାକୁ ବୃଦ୍ଧି ପାଇଛି ପାରିତୋଷିକ। ଜିଲ୍ଲା ପରିଷଦ ସଦସ୍ୟମାନେ ବି ପାଇବେ 10,000 ଟଙ୍କା। ସେହିପରି ପଞ୍ଚାୟତର ପ୍ରତି ନିର୍ବାଚିତ ପ୍ରତିନିଧିଙ୍କ ପାରିତୋଷିକକୁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷଙ୍କ ଗସ୍ତ ସମୟରେ ମିଳିଥିବା ପାରିତୋଷିକ ବୃଦ୍ଧି ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗୁରୁତର ସହ ବିଚାର କରିଛନ୍ତି, ଯେଉଁଥିପାଇଁ ଆଜି ନବୀନ ନିବାସରେ ପଞ୍ଚାୟତ ପ୍ରତିନିଧିଙ୍କ ଭିଡ଼ ଜମିଥିଲା। ସେମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ନବୀନ ନିବାସ ଆଗରେ ପଟୁଆରା କରିଥିଲେ। ଏହାପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହାଦ୍ୱାରା ଆଗକୁ ଗାଁର ସମସ୍ୟା ଦୂର କରିବାରେ ସେମାନେ ଆହୁରି ଉତ୍ସାହ ସହ କାମ କରିବା ନେଇ ମତ ଦେଇଛନ୍ତି। ସେହିପରି ଆଶାକର୍ମୀଙ୍କ ଦରମାକୁ 7,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସେମାନଙ୍କ ପ୍ରୋତ୍ସାହନ ଅବ୍ୟାହତ କାଳୀନ ରାଶିକୁ 50,000ରୁ 1 ଲକ୍ଷକୁ ବୃଦ୍ଧି କରାଯାଇଛି, ଯାହା 49,000ରୁ ଅଧିକ ଆଶାକର୍ମୀଙ୍କୁ ଉପକୃତ କରୁଥିବାରୁ ଅଲ୍ ଓଡ଼ିଶା ଆଶା ସାମୁଖ୍ୟ ନବୀନ ନିବାସ ଯାଇ ଧନ୍ୟବାଦ ଅର୍ପଣ କରିଛନ୍ତି।
ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କର ଅନରିୟମ ଏବଂ ବୈଠକ ଭତ୍ତା ଯେଉଁ ବୃଦ୍ଧି କରିଛନ୍ତି, ଏଇଟା ଗୋଟେ ସାରା ଭାରତବର୍ଷରେ ନିଆରା। 3 ଗୁଣା ଯେଉଁ ବଢ଼େଇଛନ୍ତି, ସେଥିପାଇଁ ସମସ୍ତ ଜିଲ୍ଲା ପରିଷଦ ପଞ୍ଚାୟତ ପ୍ରତିନିଧିମାନେ ଆଜି ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇବାକୁ।
ଆଜି ଜିଲ୍ଲା ପରିଷଦ ଆରମ୍ଭ କରି ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଠୁ ଆରମ୍ଭ କରି ସମିତି ସଭ୍ୟଠୁ ଆରମ୍ଭ କରି ନ୍ୟାୟ ସରପଞ୍ଚ ତକ ଆମ ଭତ୍ତା ଆଜି ବୃଦ୍ଧି କରିଛନ୍ତି। ସେହି ଅବସରରେ ଆମେ ସମସ୍ତେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର 5ଟି ସଚିବଙ୍କୁ ଧନ୍ୟବାଦ ଦେବାକୁ ଆସିଛୁ। ଆମେ ସମସ୍ତେ ଖୁସି ଅଛୁ ଆଉ ସେଇ ଖାତାକୁ ନେଇ, ତାଙ୍କରି ଆଶୀର୍ବାଦ ନେଇ ଆଗାମୀ ଭବିଷ୍ୟତରେ ଆମେ ବହୁତ ଭଲ କାମ କରିବା ପାଇଁ ସେ ପ୍ରୋତ୍ସାହନ ଚେଷ୍ଟା।
ଗୃହ ବିଭାଗର ମୁଖିଆ ଥିବା ମୁଖ୍ୟମନ୍ତ୍ରୀ ରାଜ୍ୟ ଓପିଏସ୍ ସଂଘର ବି ଦୀର୍ଘ ଦିନର ଦାବି ପୂରଣ କରିଛନ୍ତି। ସେମାନଙ୍କ କ୍ୟାଡର ରିଷ୍ଟ୍ରକ୍ଚର କରି ଅଧିକ ପଦବୀ ବି ସୃଷ୍ଟି କରାଯାଇଛି, ଯେଉଁଥିପାଇଁ ସେମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ମହାନଗର ନିଗମରେ କବରସ୍ଥାନ ପାଇଁ 2 ଏକର ଜମି, ଏମ୍ପିସିସି ଜରିଆରେ 68 ମୁସଲମାନ କମ୍ୟୁନିଟି ସେଣ୍ଟର ପାଇଁ 30 ଲକ୍ଷ ଲେଖାଏଁ ଏବଂ ୱାକଫ ବୋର୍ଡ ଅଫିସ ପାଇଁ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନମାନେ ବିରାଟ ପଟୁଆରାରେ ନବୀନ ନିବାସ ଯାଇ ଧନ୍ୟବାଦ ଜଣାଇଛନ୍ତି।
ଆମର ପଦବୀରେ ପଦୋନ୍ନତି ନେଇ ଆମର ଦୀର୍ଘ ଦିନ ହେବ ଆମ ମନରେ କିଛି ଆଶା ଆକାଂକ୍ଷା ଥିଲା, ସେସବୁ ପୂରଣ ହେଇଛି। ସେଥିପାଇଁ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ।
ଆମର କ୍ୟାଡର ରିଷ୍ଟ୍ରକ୍ଚରିଂରେ ପଦ ବଢ଼ିଛି, ଆମେ ସେଥିପାଇଁ ଆମର କୃତଜ୍ଞତା ସରକାରଙ୍କ ପାଖରେ ସ୍ଥାପନ କରିବାକୁ ଆସିଥିଲୁ। ଆମର ଯେଉଁ ପୋଷ୍ଟ ବଢ଼ିଲା, ବହୁତ ଅଫିସର ଏଥିରେ ପଦୋନ୍ନତି ପାଇକି ରିଟାୟାର୍ଡ କରିବେ।
ପ୍ରଥମତଃ ଆମ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ 2 ଏକର ଜାଗା ଗୋଟେ କବରସ୍ଥାନ ପାଇଁ ବହୁତ ନିହାତି ଦରକାର ହେଉଥିଲା, ସରକାର ସେଟା ଦେଇଛନ୍ତି। ଆମେ ସେଥିପାଇଁ 5ଟି ସଚିବଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଆସିଛୁ।
ଦୀର୍ଘ ଦିନର ଦାବି ପୂରଣ ହେଉଥିବାରୁ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ବିଶ୍ୱାସ ରାଜ୍ୟବାସୀ ଦେଖାଇ ଆସୁଛନ୍ତି, ତାହା ବାରମ୍ବାର ସଠିକ୍ ପ୍ରମାଣିତ ହେଉଛି, ଯେଉଁଥିପାଇଁ ସେବାର ସାଧକ ନବୀନ ପଟ୍ଟନାୟକଙ୍କ ପ୍ରତି ବିକାଶର ବିଶ୍ୱାସ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।